ଅବନୀ, କ୍ରିକେଟ ପଡ଼ିଆରୁ ନେଇକି ଖେଳ ପଡ଼ିଆରୁ ନେଇକି ଚା ଖଟି ସବୁଠି ସେଇ ଗୋଟିଏ ଚର୍ଚ୍ଚା ଯେ କିଭଳି ରହିବ ଆଜିର ମ୍ୟାଚ୍। ଭାରତର ପଲ୍ଲା ଯେହେତୁ ଭାରି ରହିଛି, ଆଶା ମଧ୍ୟ ଅଧିକ ରହୁଛି ଭାରତକୁ ନେଇକି। କ'ଣ ଦେଖୁଛନ୍ତି ପ୍ରତିକ୍ରିୟା ଏବଂ କେତେ ଉତ୍ସାହିତ ସମସ୍ତେ ଅଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ଟି20 ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଆପଣ ରାଉରକେଲା ସହରର ଯେଉଁ କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ, ତାଙ୍କ ଉତ୍ସାହ ଏଠି ଦେଖିପାରୁଥିବେ, କେତେ ଉତ୍ସାହିତ ଅଛନ୍ତି ଏବଂ ଭାରତୀୟ ଦଳକୁ କିପରି ଶୁଭେଚ୍ଛା ଜଣାଉଛନ୍ତି। ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ କହିକି ଶୁଭେଚ୍ଛା ଜଣାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଭାରତୀୟ ଦଳ ବିଜୟ ହାସଲ କରିବ ଏବଂ ସମସ୍ତ କ୍ରିକେଟ ଖେଳାଳି କୁହନ୍ତୁ, କ୍ରିକେଟ ପ୍ରେମୀ କୁହନ୍ତୁ, ସମସ୍ତଙ୍କର ମାନେ ଉତ୍ସାହ ଦେଖିପାରୁଥିବେ, କିପରି ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ରାଉରକେଲା ସହରର କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ସମସ୍ତେ ଆଶାବାଦୀ ଅଛନ୍ତି, ନିଶ୍ଚିତ ଭାବରେ ଆଜି ଭାରତ ବିଜୟ ହାସଲ କରିବ। କ'ଣ କହିବେ ଆପଣ, ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି?
ଯେହେତୁ ଆମେ ଜାଣିଛେ କି ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଉଛି, ବହୁତ ଦିନ ପରେ ଆମର ଲାଇଭ୍ ଟେଲିକାଷ୍ଟ ହେବ, ତ ସେଇଥିପାଇଁ ସେଇ ସୁଯୋଗରେ ଆମେ ଆଶା କରୁଛୁ କି ଇଣ୍ଡିଆ ପୁଣି ଆଉ ଥରେ ହିଷ୍ଟ୍ରି ରିପିଟ୍ କରିବ ଆଉ ଇଣ୍ଡିଆ ନିଶ୍ଚିତ ଜିତିବ ଏଇ ମ୍ୟାଚ୍।
ଦେଖନ୍ତୁ, ଆଜି ଭାରତ ପାକିସ୍ତାନର ମ୍ୟାଚ୍ ଅଛି, ହେଲା ଆମେ ଶୁଭେଚ୍ଛା ଆଉ ମାନେ ଅଭିବାଦନ ଜଣାଉଛୁ ଯେ ଇଣ୍ଡିଆ ଆଜି ବି ଯେମିତି ବି ଆଗରୁ ଜିତେ, ଆଜି ବି ସେମିତି ବି ଜିତିବ, ପୁଣି ଜିତିବ ଆଉ ହିଷ୍ଟ୍ରି କରିବ।
ପୁଣି ଜିତିବ,
ନିଶ୍ଚିତ ଭାବରେ ଇଣ୍ଡିଆ ପୁଣି ଜିତିବ ଏବଂ କ'ଣ କହିବେ ଆପଣ ଜଣେ ଖେଳାଳି ହିସାବରେ?
ଦେଖନ୍ତୁ, ଆଜି ମ୍ୟାଚ୍ ବହୁତ ରୋମାଞ୍ଚକ ହେବ, ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁ ବର୍ଷ ରୋମାଞ୍ଚକ ହେଇ ଆସୁଛି, ଏ ବର୍ଷ ବି ବହୁତ ରୋମାଞ୍ଚକ ହେବ। ଆଶା କରୁଛୁ ଯେଉଁ ପାକିସ୍ତାନୀ ପ୍ଲେୟାର ମାନେ କହିଛନ୍ତି 5-1ର ରେକର୍ଡ଼ ହେବ, ସେଇଟା 6-0ରେ ହେଇକି ଇଣ୍ଡିଆ ଜିତି ଲାଭ କରିବ।
ନିଶ୍ଚିତ ଭାବରେ ପୁଣି ରେକର୍ଡ କରିବ। କ'ଣ କହିବେ ଆପଣ?
ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ ବଢ଼ିଆ ହେବ ମ୍ୟାଚ୍। ଆଉ ଷ୍ଟଡି ଇଏ ଅଛି କି ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ, ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ବଢ଼ିଆ ଅଛି ଆଉ ରୋହିତ ଶର୍ମା ସେଞ୍ଚୁରୀ ମାରିବ।
ନିଶ୍ଚିତ ଭାବରେ ଉତ୍ସାହ ବିଜୟଲକ୍ଷ୍ମୀ ଦେଖିପାରୁଥିବେ, କେତେ ଭାରତ ଦଳକୁ ସେମାନେ ଶୁଭେଚ୍ଛା ଜଣାଉଛନ୍ତି। କ'ଣ କହିବେ ଆପଣ?
ମୁଁ କହିବି, ମୋର ତ ସବୁବେଳେ ଇଣ୍ଡିଆ ପ୍ରତି ବେଷ୍ଟ ୱିଶେସ୍ ରହିଛି ଆଉ ପାକିସ୍ତାନ ଏଗେନଷ୍ଟ ସ୍ପେଶାଲି ଇଣ୍ଡିଆ ସବୁବେଳେ ଭଲ କରିଛି, ଭଲ କରିବ ବି। ଆଉ ମୋର ଆଶା ଅଛି ଇଣ୍ଡିଆ ଆଜି ବଡ଼ ବ୍ୟବଧାନରେ ଜିତିବ। ଆଉ ସ୍ପେଶାଲି ମୋର ବେଷ୍ଟ ୱିଶେସ୍ ଆମର ରୋହିତ ଶର୍ମା ଆଉ କେ ଏଲ୍ ରାହୁଲ, ଏଇ ଦୁଇ ଜଣ ଡେଫିନେଟଲି ଆଜି ଭଲ କରିବେ ଆଉ ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସେ ଉତ୍ସାହ ଭରି ରହିଛି ଏବଂ ଭାରତୀୟ ଟିମ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଜିର ମ୍ୟାଚ୍ ଖୁବ୍ ଭଲ ହେଉ।